ହାଇ ଭ୍ୟାଲୁ ପର୍ସନ୍ ସିଏ ଯିଏ ନିଜର ଭ୍ୟାଲୁ ଭଲରେ ଜାଣେ। ଯଦି ତା ସହିତ କେବେ କିଛି ଖରାପ ହେଲା, ତାହେଲେ ସେ ନିଜ ପାଇଁ କେମିତି ଷ୍ଟାଣ୍ଡ ନେବ, ସେଟା ବି ସେ ଭଲସେ ଜାଣେ। କିଏ କ'ଣ କହିବ, କିଏ ନ କହିବ, ସେଥିରେ ତାଙ୍କର କିଛି ବି ଯାଏ ଆସ ନଥାଏ। ସେମାନେ ଭଲସେ ଜାଣନ୍ତି କି କିଛି ଲୋକ ଦୁନିଆରେ ଯଦି ତାଙ୍କର ସପୋର୍ଟରେ ରହିବେ, କିଛି ଲୋକ ବି ତାଙ୍କ ଅଗେନଷ୍ଟରେ ରହିବେ। ମାନେ ସେମାନଙ୍କର ସେଲ୍ଫ ଆୱାରନେସ୍ ବହୁତ ହାଇ ଥାଏ। ଆଉ ସେମାନଙ୍କ ଲାଇଫରେ ନା କିଛି ଭ୍ୟାଲୁଜ୍ ବି ଥାଏ, ଆଉ ଯେଉଁ ଭ୍ୟାଲୁଜ୍ ସହିତ ସେମାନେ କେବେ ବି କମ୍ପ୍ରମାଇଜ୍ କରନ୍ତିନି, ନା ରିଲେସନସିପ୍ରେ ନା ସୋସିଆଲ ସର୍କଲରେ, ନୋ କମ୍ପ୍ରମାଇଜ୍। ନମସ୍କାର, ମୁଁ ରୋଜାଲିନ୍। ଇନର ଭଏସ୍ ରୋଜାଲିନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଚ୍ୟାନେଲରେ ମୁଁ ଏ ଟାଇପ୍ର ଭିଡ଼ିଓ ହିଁ ଅପଲୋଡ଼ କରେ। ଆପଣଙ୍କ ଜୀବନକୁ ଭିତରୁ ଉନ୍ନତ କରିବା ଏବଂ ଜୀବନକୁ ଗୋଟେ ନୂଆ ଡିରେକ୍ସନ୍ ଦେବା, ଏହା ହିଁ ମୋର ଲକ୍ଷ୍ୟ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇଫକୁ ଉନ୍ନତ କରୁଥାନ୍ତୁ। ଏଇ ଯେଉଁ ହାଇ ଭ୍ୟାଲୁ ପର୍ସନ୍ ନା, ଏମାନେ ଆଟେନସନ୍ ସିକର ନଥାନ୍ତି। ମାନେ ଏମାନେ କେବେ ଏଇଟା ଚାହାନ୍ତିନି କି ମୁଁ ଏ କାମ କରିଦେଲେ ଲୋକମାନେ ମୋତେ ପ୍ରଶଂସା କରିବେ କି ଭଲ ପାଇବେ କି ମୋର ବାହାବାହା କରିବେ। ସେମାନେ ଏସବୁ ଜିନିଷକୁ ବିଲକୁଲ ବି ଧ୍ୟାନ ଦିଅନ୍ତି। ସେମାନେ କେବଳ ନିଜର ଡ୍ୟୁଟିଜ୍ କରନ୍ତି। ଆଉ ସେମାନଙ୍କ ମାଇଣ୍ଡସେଟ୍ ଯାହା, ଆଉ ସେମାନଙ୍କ ମାଇଣ୍ଡସେଟ୍ ନା ସବୁବେଳେ ଗୋଟେ ଗ୍ରୋ ମାଇଣ୍ଡସେଟ୍ ଥାଏ, ସେଇ ହିସାବରେ ସେମାନେ କାମ କରନ୍ତି। ଆଉ ଏମାନଙ୍କର ଏଇ କ୍ୱାଲିଟି ନା ଏମାନଙ୍କୁ ଆଟ୍ରାକ୍ଟିଭ ବନାଏ, ଆଉ ଲୋକମାନେ ଅଟୋମେଟିକ୍ ଏମାନଙ୍କ ଆଡ଼ିକି ଆଟ୍ରାକ୍ଟିଭ ହୁଅନ୍ତି, ଆଉ ଏମାନଙ୍କର ଭ୍ୟାଲୁଜ୍ ବି ବଢ଼େ ଆଉ ରେସ୍ପେକ୍ଟ ବି ବଢ଼େ। ଆଉ ଏମାନଙ୍କର ନା ସିଚୁଏସନାଲ ୱିଜଡମ୍ ଥାଏ, ମାନେ କେଉଁ ପରିସ୍ଥିତିରେ କହିବା ଜରୁରୀ, କାହାକୁ କହିବା ଜରୁରୀ, କେତିକି କହିବା ଜରୁରୀ ଆଉ କେଉଁଠି ଚୁପ୍ ରହିବା ଜରୁରୀ, ଏସବୁର ଆୱାରନେସ୍ ସେମାନଙ୍କ ପାଖରେ ଥାଏ। ତ ସେମାନେ ନିଜକୁ ଭଲସେ ପ୍ରେଜେଣ୍ଟ କରନ୍ତି। ଏମାନେ ନା ଅଯଥା କାହା ମ୍ୟାଟରରେ ଇଣ୍ଟରଫିୟର କରନ୍ତିନି, ନା କି ଏମାନେ ଚାହାନ୍ତି ଆଙ୍କ ପର୍ସନାଲ ଲାଇଫ୍ କି ଆଙ୍କର କୌଣସି ମ୍ୟାଟର ଯେଉଁଥିରେ ଇଏ ଚାହାନ୍ତି କି କେହି ଇଣ୍ଟରଫିୟର ବି ନ କରୁ। ଏମାନେ କେବଳ ଏକ୍ସଟର୍ନାଲ ୱାର୍ଲଡରେ ନୁହେଁ, ଇଣ୍ଟରନାଲି ବି ନିଜକୁ ଭଲସେ ମ୍ୟାନେଜ କରିବା ଜାଣନ୍ତି। ନିଜ ଇମୋସନକୁ ପ୍ରପର ୱେରେ ହ୍ୟାଣ୍ଡେଲ କରନ୍ତି ଆଉ ସାମ୍ନାବାଲାର ଇମୋସନକୁ ବି ଏମାନେ ଭ୍ୟାଲୁ ଦିଅନ୍ତି। ଏମାନଙ୍କ ଲାଇଫରେ ଆଙ୍କର ନିଜ ପାଇଁ ଯେଉଁ ଡ୍ରିମ୍ ଥାଏ ନା, ଏମାନେ ସେଥିପାଇଁ କାହା ଉପରେ ବି ଡିପେଣ୍ଡେଣ୍ଟ ହୁଅନ୍ତିନି। ଏମାନେ ନିଜେ ତା ପାଇଁ କି ପରିଶ୍ରମ କରନ୍ତି, ଷ୍ଟ୍ରଗଲ୍ ବି କରନ୍ତି, ଆଉ ଯଦି କିଛି ହର୍ଡଲ୍ସ ବି ଆସେ ନା, ତ ତାର ସାମ୍ନା ବି ଏମାନେ କରନ୍ତି। ଆପଣ କେବେ ପିମ୍ପୁଡ଼ିକି ଦେଖିଛନ୍ତି? ବେଳେବେଳେ ପିମ୍ପୁଡ଼ି ଯାଉଥିବ ଆଉ ମଝିରେ ପାଣି ଆସିଯାଏ କି କିଛି ଗୋଟେ ଆପଣ ତାକୁ ଅବଷ୍ଟାକଲ ଆସିଗଲା ନା, ସେ ଏପଟ ସେପଟ ହେଇକି ଯାଏ, ଗଳି ପଶି କୋଉଠି ନା କୋଉଠି ସେ ତା ଲକ୍ଷ୍ୟରେ ପହଞ୍ଚିଯିବା କଥା ପହଞ୍ଚି ହିଁ ଯାଏ। ତ ଇଏ ହାଇ ଭ୍ୟାଲୁ ପର୍ସନ୍ ମାନେ ହିଁ ଏମିତି। ଆଙ୍କ ଲାଇଫରେ ଯେତେ ବି ହର୍ଡଲ୍ସ ଆସୁ, ଏମାନଙ୍କର ମାଇଣ୍ଡ ସେଟ୍ ପୁରା ଷ୍ଟ୍ରଙ୍ଗ ଥାଏ। କେମିତି ନା କେମିତି ଉପାୟରେ ଏମାନେ ଆଙ୍କ ଡ୍ରିମ୍କୁ ଛୁଅନ୍ତି। ଆଉ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆସୁଛି କି ଗୋଟେ ହାଇ ଭ୍ୟାଲୁ ପର୍ସନର ରିଲେସନସିପ୍ ଷ୍ଟାଟସ୍ ତାର କେମିତି ଥାଏ। ମାନେ ଗୋଟେ ହାଇ ଭ୍ୟାଲୁ ପର୍ସନ୍ ଭଲସେ ଜାଣେ କି ତା ପାର୍ଟନର ତା ଲାଇଫର ଇମ୍ପୋର୍ଟାଣ୍ଟ ପାର୍ଟ, କିନ୍ତୁ ତା ମାନେ ନୁହେଁ ଯେ 24/7 ଆୱାର ସେ ତା ଉପରେ ହିଁ କନସେନ୍ଟ୍ରେଟ୍ କରିବ। ତାକୁ ଛାଡ଼ିଦେଲେ ତା ନିଜ ଲାଇଫର ବି ଡ୍ରିମ୍ ଥାଏ, ୱିଶ୍ ଥାଏ, ସୋସିଆଲ ସର୍କଲ୍ ବି ତାର ଥାଏ, ଫ୍ରେଣ୍ଡ ସର୍କଲ୍ ଥାଏ, ତାର ଅଦର ରିଲେସନସିପ୍ ବି ଥାଏ, ଲାଇକ୍ ତାର ଫ୍ରେଣ୍ଡସ୍, ତା ପ୍ୟାରେଣ୍ଟସ୍, ତା ରିଲେଟିଭ୍ସ, ସେ ସେମାନଙ୍କୁ ବି ଧ୍ୟାନ ଦିଏ। ଆଉ ସେ ମାନେ 24x7 hour ମାନେ ସେ ପାର୍ଟନର ଉପରେ କନସେନ୍ଟ୍ରେଟ୍ କରି ରଖେନି। ଅଯଥା କନସେନ୍ଟ୍ରେସନ୍, ଅଯଥା ଏକ୍ସପେକ୍ଟେସନ୍, ତାପରେ ଆପଣ ଭଲସେ ଜାଣନ୍ତି ଯେତେବେଳେ ଏକ୍ସେସ୍ ହୁଏ ସବୁ ଜିନିଷର ଏଣ୍ଡ ରେଜଲ୍ଟ କ'ଣ ଆସେ। ଏମାନଙ୍କର ନା ସେଲ୍ଫ ଆୱାରନେସ୍ ଅଧିକା, ମାନେ ଏମାନଙ୍କୁ ନିଜର ମେରିଟ୍ସ ଆଉ ଡିମେରିଟ୍ସ ବି ଜଣାଥାଏ। ଯଦି ଏମାନଙ୍କର କେବେ କିଛି ଭୁଲ ହୁଏ, ତ ଏମାନେ ଆରାମସେ ସାମ୍ନା ଲୋକକୁ ଭୁଲ ବି ମାଗନ୍ତି। ଆଉ ଯୋଉଠି ଏମାନେ ମାନେ ଭୁଲ ନଥାନ୍ତି, ଏମାନେ ସେଠି ଷ୍ଟାଣ୍ଡ ବି ଭଲସେ ନିଅନ୍ତି। ଆଉ ଏମାନେ ସାମ୍ନାବାଲାର ରେସ୍ପେକ୍ଟ ବି କରନ୍ତି, ତାର କଥାକୁ ଭ୍ୟାଲୁଜ୍ ବି ଦିଅନ୍ତି। ଆଉ ଜାଣନ୍ତି, ପୋଲାଇଟ୍ ବିହେଭିଅର ନା ଆର ବେଷ୍ଟ କ୍ୱାଲିଟି। ଏମାନେ ଲୋକମାନଙ୍କ ସହିତ ଯେମିତି ଛିଞ୍ଚାଡ଼ି ହେଇ କଥା ହେବା, ଅଯଥା ଆର୍ଗୁମେଣ୍ଟ କରିବା, ଏସବୁ ଜିନିଷ ଇଏ ପସନ୍ଦ କରେ। ସେ ସବୁବେଳେ ପୋଲାଇଟ୍ ହିଁ ଥାଏ। ଆଉ ଏ ହାଇ ଭ୍ୟାଲୁ ପର୍ସନ୍ ନା କେବେ ଦୁନିଆ ସହ ଫିଟ୍ ହେବାକୁ ଟ୍ରାଏ କରେନି। ସେ ମାନେ ତା ନିଜ ଦୁନିଆରେ ମସଗୁଲ ଥାଏ। ମାନେ ସେ ଜାଣେ କି ସବୁ ଜିନିଷର ଟାଇମ୍ ଥାଏ ଆଉ ତା ଟାଇମ୍ ବି ଆସିବ, ଆଉ ସିଏ ଯାହା କରୁଛି ସେଥିପାଇଁ ତା ନିଜ ଉପରେ ତାର କନଫିଡେନ୍ସ ବି ଥାଏ। ସେ ଭଲସେ ଜାଣେ ଯେ ସେ କେଉଁ ଟ୍ରାକ୍ରେ ଅଛି। ତେଣୁ ସେ କେବେ ଦୁନିଆ ସହିତ କମ୍ପାରିଜନ୍ କରେନି କି ତାର ହେଲା, ମୋର ନାହିଁ, ସେ ଆଗକୁ ଯାଉଛି, ମୁଁ ରହିଗଲି କି କିଛି ବି, ତାର ନୋ କମ୍ପାରିଜନ୍। ଆଉ ସେ ଦୁନିଆ ସହିତ ନା ଫିଟ୍ ହେବାକୁ ବିଲକୁଲ ବି ଟ୍ରାଏ କରେନି। ଆଉ ଏମାନେ ନା ଭଲ କି ଜାଣନ୍ତି କି ଲୋକମାନଙ୍କ ସହିତ କେମିତି କମ୍ୟୁନିକେଟ୍ କରିବାକୁ ହେବ।
କାହା ସହିତ ହସିକି କଥା ହେବା, କାହା ସହିତ ରୁଡଲି କଥା ହେବା, କାହା ସହିତ କେତିକି କଥା ହେବା ଦରକାର, କେଉଁଠି ରିପ୍ଲାଏ କରିବା ଦରକାର, କେଉଁଠି ରିପ୍ଲାଏ ବନ୍ଦ କରିବା ଦରକାର। ମାନେ ଆକ୍ଚୁଆଲି ଏମାନଙ୍କର ନା ସେଲ୍ଫ ଆୱାରନେସ୍ ବହୁତ ହାଇ, ଯେଉଁଟା ୟାଙ୍କୁ ମୋଷ୍ଟ ଆଟ୍ରାକ୍ଟିଭ୍ ବନାଏ। ଆଉ ଏମାନେ ମାନେ ଭିତରେ ୟାଙ୍କର ୱିଶ୍ ନଥାଏ କି ଲୋକମାନେ ମୋର ଭ୍ୟାଲୁ କରନ୍ତୁ କି ମୋତେ ରେସପେକ୍ଟ ଦିଅନ୍ତୁ କି ଗୋଟେ କିଛି ବି, କିନ୍ତୁ ଏମାନଙ୍କ କ୍ୱାଲିଟି, ଏମାନଙ୍କ ନେଚର ଏମିତି ଥାଏ ଯେ ଏମାନଙ୍କୁ ମାନେ ଦୁନିଆ ଏମାନଙ୍କ ଆଡ଼ିକି ଆଟ୍ରାକ୍ଟ ହୁଏ ହିଁ ହୁଏ। ଏଇଟା ହେଉଛି ଏମାନଙ୍କର ବେଷ୍ଟ କ୍ୱାଲିଟି କି ଏମାନେ ନିଜ ପାଖରେ କନସେନ୍ଟ୍ରେଟ୍ କରନ୍ତି, ଦୁନିଆକୁ ଏତେ ବି ଦେଖନ୍ତିନି କି କିଏ କ'ଣ କହିବ ନ କହିବ, କିନ୍ତୁ ତଥାପି ଦୁନିଆ ଏମାନଙ୍କ ଆଡ଼କୁ ଆଟ୍ରାକ୍ଟ ହୁଏ। ଏଇଟା ହେଲା ଗୋଟେ ହାଇ ଭ୍ୟାଲୁ ପର୍ସନର ସବୁ କ୍ୱାଲିଟିଜ୍। ଆଉ ଗୋଟେ ହାଇ ଭ୍ୟାଲୁ ପର୍ସନ ନା, ଏ କେବେ ଆରୋଗାଣ୍ଟ କି ଡୋମିନେଟିଂ ନଥାଏ। ଇଏ ନା ବଢ଼ିଆ ସେ ଜାଣେ କି ଯେତେବେଳେ ମୋ ପାଖରେ କିଛି ନାହିଁ ତ ମୋତେ କେମିତି ରହିବାର ଅଛି, ଆଉ ଯେତେବେଳେ ମୋ ପାଖରେ ଭଗବାନ କିଛି ବି ଦେଇଛନ୍ତି ନା, ମୁଁ ସେତେବେଳେ ମୋତେ କେମିତି ରହିବାର ଅଛି। ଏମାନେ ଭୂମିରେ ପାଦ ରଖିବା ବି ଜାଣନ୍ତି ଆଉ ଆକାଶରେ ଉଡ଼ିବା ବି ଜାଣନ୍ତି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ଆଉ ମୋତେ ଲାଗୁଛି କି ଆପଣମାନଙ୍କ ଭିତରେ ଏଇସବୁ କ୍ୱାଲିଟି ଥିବ। କିନ୍ତୁ ଯଦି ବି କିଛି କିଛି କ୍ୱାଲିଟିର ଲ୍ୟାକ୍ ଅଛି ଆମ ଭିତରେ, ଆମେ ତ ମଣିଷ ନା, ସବୁ ଜିନିଷ ଆମ ଭିତରେ ପରଫେକ୍ଟ ରହିବନି, ଇମ୍ପରଫେକ୍ସନ୍ ବି ରହିବ। ତ ନିଜକୁ ଠିକ୍ କରିବା ପାଇଁ ନିଜ ଭିତରେ ସୁଧାର ଆଣିବାକୁ ଚେଷ୍ଟା କରିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।